Hello everyone, good afternoon, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ଆଉ ଆମର ବଲଦ ପଲେଇ ଆସିଲେନ ଘରକେ, ମାନେ ଥିର୍ ଦେବା ଲାଗି ପହଁଟେଇ ଦେଇଛୁ କି ଥିର୍ ଦେସୁଁ ହେଲେ ସମସ୍ତେ ପଲେଇ ଆସନ୍ ଆମର ବଲଦଗୁରା। ଆଉ ଗୋଟେଟା ବି ଆହାଦେ ଏଠାନେ ଅଛି ଘୁର୍ନା ପାଖେ, ହେନେ ପୁଆଲ ଖାଉଛେ ସେ। ଆରୁ ଏଇଟା ପଲେଇ ଆଇଲା, ମାନେ ସେଟା ଆଗରୁ ଆସିଲା, ଥିର୍କେ ପିଇଦେଲା, ଆରୁ ଏଇଟା ପଛେ ହେଇଗଲା ବୋଲେ ଏଖେନ୍ ଥିର୍ ତାକେ ନି ମିଲଲା ବୋଲେ ଇଏ ଯେ ମାନେ ଥିର୍ ଦେବା ଲାଗି ପହଁଟେଇ ଦେଇଛୁ ବୋଲେ କିନି ଆମକେ ଏଇ ବଲଦଗୁରା ଦେଖିଲେ କିନି ଟେକରେ ଥିସନ୍, ଖାଲି ଦେଖୁଥିସନ୍ ଆମକେ, ଦେମେ ଖାଇବାର୍ ଲାଗି କି ପିଇବାର୍ ଲାଗି କହେସନ୍ ଆରୁ ଦେଖୁଥିସନ୍। ତ ସେ ଏକଲା ପିଇଦେଲା, ଏକ ଗଞ୍ଜ ଥିଲା, ଦି ଗଞ୍ଜ ଥି ମାନେ ରଖ୍ସୁଁ ସବୁଦିନ ଥିର୍ ଆମେ। ଇ ଗଞ୍ଜ ଏକ ଗଞ୍ଜ ଥିଲା, ତ ହେ ଲାଲଟା ପିଇଦେଲା, ଆଉ ପରାଟା ପଛେ ହେଇଗଲା ବେଲେ ସେ ତାକେ ନି ମିଲଲା। ଆସିଲା ଆରୁ ଦେଖୁଛି ମତେ ଡୁକ୍ ଡୁକ୍, ତ ମୁଇଁ କାଁ କରିବି, ତୁଇ ତ ନେଇ ଆସିଲୁ, ପଛେ ହେଇଗଲୁ ବୋଲେ ପିଇଦେଲା ସେଟା କହିଲି। ଆଉ ଏଖେନ୍ ତାପରେ ବୁଲୁଛେ ତ ଡାକିଦେବି ହେଲେ ପଲେଇ ଆସବା। ହି ଆହ ଆହ ହି ଆହ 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 ଆହ, ଦେଖ କେନ୍ତା ଟେକରଉଛନ୍ ଦେଖ। ଆହ ଆହ ହି ଆହ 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 ଆହ, ପଲେଇ ଆସିଲେ ଦେଖ, ଡାକିଲେ କି ପଲେଇ ଆସୁଛନ୍ ଦେଖ କେତେ ସୁନ୍ଦର। ଇ ଲାଲଟା ତ ଏକ ନମ୍ବର ହେ, ମାନେ ଯେତେ ଦୂରେ ଥିଲେ ବି ହି ଆହ ଆହ କହିଦେବ ନା ପଲେଇ ଆସି ଏଇଟା। ରହ ମୁଇଁ ଆଣି ଦଉଛେ ତମର ଲାଗି, ଦେ କାଁ କହିବି କି ଡୁରି ଛୋଲା ତ ଇନେ ଥା, ରହ ମୁଇଁ ଆଣି ଦଉଛେ। ଆ ତୁଇ ବି ଆ ଆହ ଆହ ହି ଆହ ଆହ, ରହ ମୁଇଁ ଡୁରି ଛୋଲା ଆଣି ଦଉଛେ, ତମେ ଇନେ ଥ। ମାନେ କାଁ କହିବି ଡୁରି ଛୋଲା ବୋଲେ କେନ୍ତା ଆସୁଛନ୍ ଦେଖ ପୁରା। ହଁ ମେ ଖାଇ କାଜେ ଦେଖ ନା ହେନା ଥା, ଦେଖ କେନ୍ତା ହଉଛି ଦେଖ ଦେଖ, ଖାଇବା ଲାଗି ପୁରା ଆକୁଲ ବାକୁଲ। ଏତ୍କି ନ ଅଛେ ଡୁରି ଛୋଲା ତ ବୋଲେ ଆଣିଦେଲି ଏତ୍କି ନ, କେତେ ସୁନ୍ଦର। ଆଉ ଗୋଟେ ବଲଦ ବି ସିଆଡ଼ୁ ଆସୁଛେ, ସେଟା ବି ଆମର ବଲଦ। ମାନେ ବଲଦଗୁରାକେ ଯେନ୍ତା ପହଁଟବ ହେନ୍ତେ ପହଁଟସନ୍। ତ ଆମେ ଇଗରାକେ ଡାକବା ଲାଗି ପହଁଟେଇ ଦେଇଛୁଁ, ଆଉ ଥିର୍ ଦେବା ଲାଗି ପହଁଟେଇ ଦେଇଛୁଁ। ତ ଇଗରା ଡାକଲେ ପଲେଇ ଆସନ୍ ମସ୍ତ, ଲେକିନ୍ ଲାଦ ବି ମାରସନ୍ ଇଗରା। ମୁଇଁ ଥରେ ଏନ୍ତା ବାନ୍ଧୁଥିଲି ବେଲେ ଇ ବଲ ଇଟା ଲାତ ମାରୁଥିଲା ମତେ ଯେ ଭଲେ ଆଣ୍ଟେ ନି ବାଜଲା, ନେଲେ ମୋର୍ ଗୋଡ଼ ଭାଙ୍ଗି ଯାଇଥିତା। ଆଉ ଗୋଟେ ବି ପଲେଇ ଆସିଲା, ଇତାର ନାଁ ହେଉଛି କୁବା। ଡରୁଏ ଦେଲା, ତାର ସିଙ୍ଗ ଭାଙ୍ଗି ଯାଇଛେ, ଲଢୁଥିଲା କେନେ ଯେ ସିଙ୍ଗ ଭାଙ୍ଗିଗଲା। ଏଇଟା ହେଲା ବେଲେ ଡରେ ସେଟା ଭାଗି ଦଉଛେ ଦେଖ, ଡରୁଏ ଦେସି ନା ଏଇଟା ବଡ଼ ଅଛି ବୋଲି। ଆଉ ଆମରଟା ତ ଏ ଦୁଇଟା ଛୋଟ ଛୋଟ ଅଛନ୍, ଏଇଟା ଟିକେ ବଡ଼ଖା ଅଛି। ଏଇଟା ପାଖେ ପଲେଇ ଆଇଲା, କାଁ ହେଲା ହେଁ ନିନ ଆରୁ ସରିଗଲା ସରିଗଲା ନିନ ଆରୁ ହେତ୍କି ଟିକେ ଥିଲା ତ ଆଣିଦେଲି, ତମେ ନି ଖାଇଲା ବି ପଲେଇ ଆଇଲା, ମୁଇଁ କାଁ କରିବି। ଦେଖ କେତେ ସରି କେଜି ଦେଖି ବ୍ୟାଙ୍କ ଲମେଇ ଦେଇଛେ ଦେଖ, ସଉରି ଦେବା କହିକିରି ବ୍ୟାଙ୍କ ଲମେଇ ଦେଇଛେ। ଏନ୍ତେ ସଉରି ଦେଲେ ଇଗରେ ବଢ଼ିଆ ଲାଗୁଥିବା ନା, ଆମକେ ବି ଯେନ୍ତା ଗୁଦଗୁତେ ଦେଲେ ଭଲ୍ ଲାଗ୍ସି, ହେନ୍ତେ ଇଗରେ ସାଉରି ଦେଲେ ଭଲ୍ ଲାଗୁଥିବା। ତ ଖାଇ ସାରିଦେଲି ଆଦେ, ସେଟା ଏକଲା ତ ଡରୁଏ ଦେଲା, ଇରା ଖାଇଲେ ଅଧା ପଲେଇ ଆଇଲେ, ହେ ଏକଲା ଖାଇଲା। ତ ଏଖେନ୍ ଚାଲ ଆମର୍ ବାରିକେ ଦେଖାବି, ଆମର୍ ବାରି କାଁ କାଣା ଅଛି। ଆମର୍ ବାରି କିଛି ନିନ ହେନ୍ତେ ମାନେ ନୂଆ ଗଛ ବାହାରୁଛି ଏଖେନ୍ ଖରା ବେଲେ, ତ କାଁ ଗଛ ବାହାରୁଛି ଚଲ ଦେଖାବି। ବାହାରେ ଢୁକବା ଲାଗି ବାଟ ନିନ ତ ଏଇଠାରେ ଛିଙ୍ଗଲସୁ ଆମେ, ସେଇନୁ ଛିଙ୍ଗଲି କରି ଯିବି, ଏନ୍ତା ଛିଙ୍ଗଲସୁ। ଆଉ କିଛି ନାଇଁ ନା ଆମର୍ ବାରି। ମାନେ ଏଇ ମର୍ଚି ଗଛ ଗୋଟେ ଥିଲା ଯେ ତ ଏଇଟା ଖରା ଲାଗି ମରିଗଲା। ଏଇଟା ବି ମର୍ଚି ଗଛ ଗୋଟେ ଥିଲା ଯେ ଖରା ଲାଗି ମରିଗଲା, ଏଇଟା ବି ଖରା ଲାଗି ମରିଗଲା। ତ ଆମର ଦେଖ କୁନ୍ଦୁରୁଟା କେତେ ସୁନ୍ଦର ପାହଲୁଛେ ଦେଖ, ମାନେ ଏଥର ଖରା ବେଲର କୁନ୍ଦୁରୁ ଖାଇବାଟା ଭଲ୍ ଲାଗ୍ସି, ମାନେ ଆଉ ସେ ବର୍ଷା ବେଲର କୁନ୍ଦୁରୁଟା ଟିକେ ପାଏନ୍ ପାଏନ୍ ଲାଗ୍ସି, ଆଉ ଏଥରର କୁନ୍ଦୁରୁଟା ଭଲ୍ ଲାଗ୍ସି ଖାଇବାର୍ ଲାଗି। ମାନେ ଖରା ବେଲଟା ମାନେ ପାଏନ୍ ନି ପାଏ ନା, ସେଥିର୍ଲାଗି ଭଲ୍ ଲାଗ୍ସି। ଆଉ ଖରା ବେଲଟା ଏଇ ବର୍ଷା ବେଲଟା ତ ପାଏନ୍ ପାଏସି, ସେଥିର୍ଲାଗି ଟିକେ ବଢ଼ିଆ ନାଇଁ। ଆଉ ବର୍ଷା ବେଲେ ଦେଖବ ଯଥାକଥା ଯଦି ପାଏନ୍ ଟିକେ ପଡ଼ିଗଲା କହିଲେ ଏଇଠାନେ ଦେଖବ କେତେ କେତେ ଆଣ୍ଟେ ଲହ ଭଦ ଭଦାବା ଆଉ କେତେ ଆଣ୍ଟେ ଫୁଲ୍ ହବା ଯେ ଦେଖ, ପୁରା ବହୁତ ଫୁଲ୍ ହେସି। ପାଏନ୍ ଟିକେ ପାଇଲା ମାନେ ଫୁଲ୍ ହେଲାନ। ଏଦି ଏଇଟା କୁହି ଗଲାନ ଆମର ଏଠି କୁନ୍ଦୁରୁ ଲହାରେ। ଏ କୁନ୍ଦୁରୁ ଲହ ଅସ୍ତ ଅସ୍ତ ନି ମରେ, ମାନେ ଯେନେ ବି ଟିକେ ଜଗେଇଦେଲ ମାନେ ସେନେକି ବରଷ ବରଷ ରହିଯିବା, ଲେକିନ୍ ନି ମରେ। କହେସନ୍ କି କୁନ୍ଦୁରୁ ଲହ ଯଦି ମଡ଼ୁଆ ବନେଇଥିବ ହେଲେ ମଡ଼ୁଆ ଧସ୍କି ଯିବାଟା ଗୋଟେ ଅଶୁଭ ଥିସି କହେସନ୍। ମଡ଼ୁଆ ଧସ୍କବା, କୁନ୍ଦୁରୁ ମଡ଼ୁଆ ଧସ୍କବାଟା ଟିକେ ଭଲ୍ ନୁହେଁ, ଅଶୁଭ ହେ କହେସନ୍। ତ ଆମର୍ ସେମି ଲହ ଥିଲା ଏଠାନେ, ସେମି ବି ଏଇଟା ବଲଦ ଖାଇଦେଲେ, ମାନେ ଯେତେ ଇଟା ଏଖେନ୍ ବି ଆଉ ପାଏନ୍ ଦେଲେ ବଢ଼ିଆ ଫୁଲ୍ ହତା, ଲେକିନ୍ ଆମେ ପାଏନ୍ ନି ଦେବା କି କିଛି ନି ଦେବାର, କିଏ ପାଏନ୍ ବୋହି ପାରବା ଏଖେନ୍ ଖରା ବେଲେ ନା ବୋଲେ, ସେଥିର୍ଲାଗି ପାଏନ୍ ନି ବୋହିବାର୍ କି କିଛି ନି। ଆଉ ବଲଦ ଟିନେ ଛିଙ୍ଗଲି ଛିଙ୍ଗଲି ମାନେ ଏଇଠାନେ ନୂଆ ନୂଆଟା ଦିଶୁଥିବା ପତର, ନୂଆ ପତର, ତ ଏଇଠାନେ କେ ବଲଦରା ଢୁକି ଢୁକି ସବୁ ସେମି ଲହକେ ଖାଇଦେଲେ।
ଆମର ଇ ବାଟା କିନି ପୁରା ମସ୍ତ ଇ ଖତୁ ଗଦା ହେଇଯାଏ କିନି ପୁରା ବଢ଼ିଆ ସେ ଶାଗ ପତର ଇନେ ଜଗାଲେ। ଲେକିନ୍ ନି ଜଗୁ ଆମର ଘର ଲୋକ ତ କିଏ ଚାଷ କରବାର ସୋର ସୁରତା ନାହିଁ, ମାନେ ଶାଗ ତୁନ ଜଗାବାର ଲାଗି କିଏ ପସ୍ତା ନି କରନ୍। ତ ଆମର ସୁରଜର ବେଗ୍ କେ ଚେକ୍ କରୁ କାଣା ଅଛି ଯେ, ଚଲୋ ବାହାର କର୍ମା, ଦେଖମା କାଣା କାଣା ଅଛି ଯେ ବେଗ୍ ଥି। ତ ଏଇ ବେଗ୍ ଥି କିଛି ନି ନା, ମାନେ ବେଗ୍ ରଟା ସବୁ ବାହାର କଲା ହେଇଛି। ଖାଲି ଇଆଦେ ଚିଙ୍ଗୁଡ଼ି ଆଣିଛେ ମୋର୍ ମା ଖୁଲୁଛେ, ମାନେ ଚିଙ୍ଗେର୍ ହେ କେଁ ଲେଖା ଲାଗୁଛେ, ମାନେ ଚିଙ୍ଗେର୍ ମାନେ ପୁରା ଛୁଟୁ ଛୁଟୁଟା କଞ୍ଚାଟା ହେ କେଁ।
ଠିକ ଲାଗବା। ପୁରା ପୁରା
ତ ଆଦେ ଦେଖ ପୁରା କେତେ ଚିଙ୍ଗେର୍ ଆଣିଛେ ଆମର ପିଲା ସୁରଜ ଆଣିଛେ ପୁରା ଏତେ ଚିଙ୍ଗେର୍। ମହକି ଯାଉଛି ଯେ କେନ୍ତେ ପୁରା ମୁନୁ ମୁନୁଟା। ଏଟା ଚିଙ୍ଗେର୍ କହିବ କି ଏଇଟା ଟିକେ ଅଲଗା ଟାଇପ୍ର ଅଛି ନା, ଆମର ଗାଉଁଲି ଦି ଯେନ୍ତା ଚିଙ୍ଗେର୍ ଥିସି ହେନ୍ତି ନି, ପୁରା ଟିକେ ଅଲଗା ପ୍ରକାର ଅଛି, ମାନେ ପୁରା ଭୂଷା ଲେଖେ ଦିଶୁଛି। ଏଇଟା ଚିଙ୍ଗେର୍ କହିବ କି ପୁରା ଭୂଷା ହେ, ପୁରା ଭୂଷା ଭୂଷା ଲାଗବା। ଏଠି କାଣା ଅଛି? କିଛି ନା, ସବୁ ଚଲାଟା ଖାଲି ଅଛି।
ମସ୍ତ ଦିଶୁଛେ ନା
ଆମର ଏଥିରେ ମାଛ ଟିକେ ଅଲଗା ପ୍ରକାର ମହକସି, ଲେକିନ୍ ହେଦିଟା ଟିକେ ଅଲଗା ପ୍ରକାର ମହକସି। କାଁଜେ କହିଲେ ହେଦିଟା କିନି ଖରା ଥି ଶୁଖାସନ୍ ନା, ଆଉ ଆମର ଗାଁ ଗେରା ଥି କିନି ଜୁଏ ଥି ଶୁଖାସନ୍।
ବାହାର କରିଦେଲି।
ତ 2 କିଲୋ ଆଣିଛେ, ମାନେ ଏଇଟା 1 କିଲୋ ଆଉ ହେଟା 1 କିଲୋ, 2 କିଲୋ ଆଣିଛି। ଦେଖ ପୁରା ମୁଁ ତ କେନ୍ତା ମହକି ଯାଉଛି ଯେ ପୁରା ହଜ ପୁରା କେନ୍ତେ ମହକି ଯାଉଛି, ପୁରା ଭୂଷା ଲେଖି ଅଛି ନେ ଘ।
ଯେ ନି କହିରେ।
ହଁ ତ ନି କହି ଯେ ଏଇଟା ସେ ଖରା ଥି ଶୁଖେଇଛନ୍ ଲାଗି ଏନ୍ତା ନେ।
ହୁଁ ହଇ।
ଆଉ ଆମର ଏଇରା ତ ଜୁଏ ଥି ଶୁଖାସନ୍ ବେଲେ ଟିକେ ଅଲଗା, ଆଉ ହେଦି ତ ଖରା ଥି ଶୁଖେଇ ଦେସନ୍ ଲାଗି ଏନ୍ତେ।
ଇଟା ଗିରିଛନ୍ ବେଲେ ପୁରା ପିପଲାଟା ଲାଗସନ୍ ଇଟା ପୁରା।
ଗିରିଛନ୍ କି କାଁ କରଛନ୍ ଯେ ତ କାଁ ଆମେ ତାର ଜାନବୁ କେନ୍ତା କେନ୍ତା ମାରୁଥିଲେ ଯେ।
ଏତେ ଏତେ ଲାଗୁଥିଲେ ଥରେ ଥିଲେ, ଏତେ ଏତେ ଲାଗୁଥିଲେ ଥରେ ଥିଲେ। ଛୋଟ ଛୋଟ ବଢ଼ିଆ କିନ୍ତୁ ଭୂଷା ଭୂଷା ଲାଗ୍ବା କେନ୍ତା ଖାଇବା ଲାଗି ଜାଣିବା।
ପୁରା ସୁଖା ପୁରା ଚକୋଲେଟ୍, ମତେ ତ ଭୂଷା ଲେଖେ ଲାଗ୍ବା ଲେଖେ ଲାଗ୍ସି।
କାଇନି ଦାଦା।
ଆମର ସୁରଜ ଆଣିଛେ ମାନେ କେରଳ ନୁ ଚିଙ୍ଗେର୍, ମାନେ ଆମର ଗାଁ ଘରର ଚିଙ୍ଗେରଟା ଟିକେ ଅଲଗା ପ୍ରକାର, ଆଉ ମାନେ ଏଇ ଗାଁ ଗେରା ଥିଟା ଗାଉଁଲି ଗେରା ଥିଟା, ଆଉ ସେ ସାଇଡ଼୍ ଦି ତ ଏଦିକେ ଗୁଆ କାଁ କାଁ ଏଇ ସବୁ ଗେରା ଅଛନ୍ ନା, ହେଦି ତ ଅବଗା ମାଛ ମାରସନ୍, ଅବଗା ଖରାରେ ଶୁଖାସନ୍, ଆଉ ଆମର ଗାଁ ଟିକେ ପୁରା ଜୁଏ ଥି ଶୁଖାସନ୍, ସେଥିଲାଗି ଜୁଏରଟା ଟିକେ ଅଲଗା ପ୍ରକାର ଟେଷ୍ଟ, ଆଉ ଖରା ଥି ଶୁଖାବାଟା ଟିକେ ଅଲଗା ପ୍ରକାର ଟେଷ୍ଟ। ତ କେନ୍ତା ଲାଗ୍ବା ଯେ ସେ ଖାଇବା ଲୋକରା ଜାନବେ, ତ ଖାଇ ଦେଖମେ ହେଲେ କେନେ ଜଣା ପଡ଼ବା କେନ୍ତା ଲାଗ୍ବାଟା। ମାନେ ହେଟା କି ଆଉ ଟିକେ ଶୁଖେଇ ଲାଗ୍ବା, ଟିକେ ଟିକେ ଜଷ୍ଟ ଟିକେ କଞ୍ଚା କଞ୍ଚା ଲେଖେ ଅଛି ଲେଖେ ଲାଗୁଛେ। ମା ତ କହୁଥାଏ ଆଉ ଟିକେ ଶୁଖେଇ ଲାଗ୍ବା କହିକିରି, ତ ମୁଇଁ ଟିକେ ଝାପକି ଦେଖିଲି ଯେ ମତେ ତ ଜଣା ନି ପଡ଼ଲା, ଶୁଖଲା ଲେଖେ ଲାଗଲା। ତ ଆଉ ଟିକେ ବାଲେ ଶୁଖେଇ ଲାଗ୍ବା, ଶୁଖେଇ ଦେମେ ହେଲେ ଟିକେ ଭଲ୍ ହେବା, ମାନେ ଟିକେ ଖୁବ୍ ଦିନ ରଖି ହେବା ନା, ଆଉ ନି ଶୁଖାମେ ହେଲେ ଏଖିନି ଫୁଫୁଡ଼େଇ ଯିବା। ଏ ସାଇଡ଼୍ ଦିର ଚିଙ୍ଗେର ଟିକେ ଅଲଗା ପ୍ରକାର ଦିଶୁଛି, ଆଉ ଆମର ଇଦିର ଚିଙ୍ଗେର ଅଲଗା ଦିଶେ। ଆଉ ଗୋଟେ ବଡ଼ ବଡ଼ ଚିଙ୍ଗେର ପରେ ମିଲସି ଯେ ଟିକେ ଚତରେଇକିରି ଖାଏସନ୍ ପରେ, ମାନେ କାଁ କହିବି, ବଡ଼ ଚିଙ୍ଗେର ଟିକେ ସେ ଖୁରପୁଟି ଖୁରପୁଟି ଲେଖେ ଥିସି, ସେଗୁରାକେ ପୁରା ଅଲଗାସନ୍। ତ ମୁଇଁ ନି ଦେଖି, ମାନେ ଆମର ସୁରଜ କହୁଥିଲାଟା ଜାଣିଛେଁ, ବଡ଼ ଚିଙ୍ଗେର କେନ୍ତା ଅଲଗେ ଅଲଗେ କରି ଟିକେ ରାନ୍ଧସନ୍ ପରେ ତାର ଖୁରପୁଟି ରାଖି, ଆଉ ଏଇ ଛୋଟ ଚିଙ୍ଗେରକେ ଟିକେ ପାଏନ୍ ବୁଥି ଦେମି ଆଉ ବିଲାତି ସାଙ୍ଗେ ଭାଜି ଦେମି ହେଲେ ତ ଭଲ ଲାଗୁଥିବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବ କମେଣ୍ଟରେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.